ସେ କଥା ଆପଣ ଚିନ୍ତା କରନ୍ତୁନି ବଡ଼ ଭାଇ, ମୁଁ ସବୁ ଯୋଗାଡ଼ ଯନ୍ତ୍ର କରି ରଖିଛି। ମାଟି ହାଣ୍ଡି ମାଂସ, ମଲେଇ କଢ଼ି ସବୁ ମୁଁ ନିଜ ହାତରେ ରୋଷେଇ କରି ଖୁଆଇବି ଆପଣଙ୍କୁ।
ନା, ସେ ରୋଷେଇ ତ ମୁଁ ଖାଇବିନି। ଆଜି ତମେ ରୋଷେଇ କରିବନି ସୁଜାତା। ଆଜି ନୂଆ ବୋହୂ ମୋ ପାଇଁ ଆମିଷ ରୋଷେଇ କରିବ।
କିନ୍ତୁ ବଡ଼ ବାପା, ଶ୍ୟାମା ଆମିଷ ରୋଷେଇ ଶିଖିବ କୋଉଠୁ? ସେ ତ ଛୋଟବେଳୁ ନିରାମିଷ ଖାଇ ବଡ଼ ହେଇଛି।
ସେ କଥା ତ ମୁଁ ଶୁଣିବିନି। ମୋର ଇଚ୍ଛା ହେଇଛି ନୂଆ ବୋହୂ ହାତରୁ ଆମିଷ ରୋଷେଇ ଖାଇବାକୁ, ମୁଁ ଖାଇବି। ତମେ ନ ପାରିବ ତ ସମସ୍ତଙ୍କ ଆଗରେ କହିଦିଅ ବୋହୂମା। କଣ ପାରିବ? ଆମିଷ ରାନ୍ଧି ଖୁଏଇ ପାରିବ?
ପାରିବି ବଡ଼ ବାପା, ପାରିବି ବଡ଼ ବାପା, ପାରିବି ବଡ଼ ବାପା। ଆଜି ମୁଁ ଆପଣଙ୍କ ପାଇଁ ଆମିଷ ରୋଷେଇ କରିବି। ଆପଣ ଯାଆନ୍ତୁ, ଭିତରେ ଯାଇ ବିଶ୍ରାମ କରନ୍ତୁ। ମୁଁ ଯେତେ ଶୀଘ୍ର ସମ୍ଭବ ହବ ଆପଣଙ୍କ ପାଇଁ ଖାଇବା ବ୍ୟବସ୍ଥା କରୁଛି।
ବାସ୍, ଶ୍ୟାମା ଯେତେବେଳେ କହିଛି ପାରିବ, ସେତେବେଳେ ଆଉ କୌଣସି ଚିନ୍ତା ନାହିଁ। ତା ହାତର ଅପୂର୍ବ ନିରାମିଷ ରୋଷେଇ ତ ଖାଇଛି, ଏବେ ଆମିଷ ରୋଷେଇ ବି ଖାଇ ଦେଖିବି। ତାହେଲେ ତାକୁ ବରଂ ଛାଡ଼ି ଦିଅନ୍ତୁ। ବଡ଼ ଭାଇ, ଆପଣ ମୋ ସହିତ ଗେଷ୍ଟ ରୁମକୁ ଚାଲନ୍ତୁ, ଟିକେ ଆରାମରେ ରେଷ୍ଟ ନେବେ।
ହଁ ହଁ, ଏଇ ନିଖିଲ, ତୁ ବି ଚାଲ ମୋ ସହିତ।
ହଁ, ଆସ।
ଏଇ, କୁଆଡ଼େ ଚାଲିଲୁ? ତୁ ଜାଣିଛୁ ଆଇଁଷ ରୋଷେଇରେ କଣ କଣ ଯୋଗାଡ଼ ଯନ୍ତ୍ର ହୁଏ, କଣ ମସଲା ପଡେ?
ଆପଣ ଚିନ୍ତା କରନ୍ତୁନି ଶାଶୁମା, ହୁଏତ ଆପଣଙ୍କ ପରି କରିପାରିବିନି ମୁଁ, ତେବେ ଯେତିକି ବି ପାରିବି ଏତିକି ଭରସା ଦେଇପାରିବି ଯେ ବଡ଼ ବାପା ସେ ଖାଇବାଟା ତୃପ୍ତିରେ ଖାଇପାରିବେ। ମୁଁ ତ ଆଉ ନିଜ କଥା ଭାବି ନୁହେଁ, ବଡ଼ ବାପାଙ୍କ କଥା ଭାବି ରୋଷେଇ କରିବି।
ବଡ଼ ବୋହୂ, ଯା, ତା ସାଙ୍ଗରେ ଯା, ଯାଇ ଦେଖେଇ ଦେ କୋଉଠି କଣ କଣ ସବୁ ଅଛି।
ବଡ଼ ବାପା ହଠାତ୍ କଣ ଚିନ୍ତା କରି ଶ୍ୟାମାକୁ ଆମିଷ ରୋଷେଇ କରିବାର ଦାୟିତ୍ୱ ଦେଲେ କୁହନ୍ତୁ ତ ମା?
ମଝିଆ ବୋହୂ, ବଡ଼ ଭାଇଙ୍କ ଭାବନାର କୂଳ କିନାରା ପାଇବା ଆମର ସାଧ୍ୟ ନାହିଁ। ସେ ଯେ କଣ ଭାବି କଣ କହୁଛନ୍ତି, କଣ କରିବାକୁ ଚାହୁଁଛନ୍ତି କିଏ ଜାଣେ। ହୁଏତ ପରୀକ୍ଷା କରିବାକୁ ଚାହୁଁଛନ୍ତି, ବୁଝିଲୁ, ଯେ ଏଇ ଘରର ବୋହୂ ହବାର ଯୋଗ୍ୟତା ଶ୍ୟାମାର ଅଛି କି ନାହିଁ। ଏବେ ତ ସବୁ ଆରମ୍ଭ, ଦେଖିବୁ ଆଉ କେତେ କଠିନ କଠିନ ପରୀକ୍ଷା ଶ୍ୟାମାକୁ ଦବାକୁ ପଡ଼ିବ।
ଶ୍ୟାମା ନିରାମିଷ ରୋଷେଇ କରିପାରିଲେ ବି ଆମିଷ ରୋଷେଇଟା କେତେ ଦୂର କରିପାରିବ ସନ୍ଦେହ ହେଉଛି। କିନ୍ତୁ କୌଣସି ରିସ୍କ ତ ନେଇପାରିବିନି ମୁଁ। ଫାଷ୍ଟ ଇମ୍ପ୍ରେସନରେ ହିଁ ଶ୍ୟାମାର ମୁହଁରେ ଚୂନକାଳି ଲଗେଇବାକୁ ହିଁ ପଡ଼ିବ। ରୋଷେଇ କରି ବଡ଼ ବାପାଙ୍କ ମନ ଜୟ କରିବ, ସେଟା ତ ହବା ଠିକ୍ ନୁହଁ। କିଛି ଗୋଟେ କରିବାକୁ ହିଁ ପଡ଼ିବ।
ବଡ଼ ଭାଇ, ଆପଣ ଟିକେ ସ୍ନାନ କରିଦିଅନ୍ତୁ। ଏତେ ଗୁଡ଼ିଏ ବାଟ ଜର୍ଣ୍ଣି କରି ଆସିଛନ୍ତି, ତା ଭିତରେ ଶ୍ୟାମାର ରୋଷେଇଟା ବି ସରିଯିବ। ତାପରେ ଖାଇସାରି ଆମେ କଥା ହବା।
ନା ନା, ଫ୍ଲାଇଟରେ ମୁଁ ଟିକେ ଶୋଇ ପଡ଼ିଥିଲି, ସେମିତି କିଛି କ୍ଳାନ୍ତ ହେଇନି। ତୁ ମୋ ପାଇଁ ବ୍ୟସ୍ତ ହେଇଯା ନା। ବସ୍ ବସ୍। ନିଖିଲ, ବସ୍। ଏମିତି ଆନମନା ହେଇ ରହିଛୁ କାହିଁକି?
ଜୀବନ ସଙ୍କଟରୁ କେମିତି ପାର ପାଇପାରିବୁ ସେଇଟା ଭାବୁଛୁ ନା କଣ?
ଆପଣ ହୁଏତ ସୁଜାତା ପାଖରୁ ସବୁକିଛି ଶୁଣିଥିବେ, କିନ୍ତୁ ମୋ କଥାଟା ଆପଣଙ୍କୁ ଏଯାଏ କୁହାହେଇନି ବଡ଼ ଭାଇ। ସେ ଝିଅଟାକୁ ଆମ ଘରୁ ବାହାର କରିଦେବାକୁ ମୋର ମନ ଚାହୁଁନି ଜମା। ଆଉ ବାହାଘର ସିଦ୍ଧାନ୍ତ ବି ନିଖିଲ ନିଜେ ନେଇଥିଲା।
କିନ୍ତୁ ଏଇ ସିଦ୍ଧାନ୍ତର ଭାରଟା ଯେତେବେଳେ ମୋ ଉପରେ ଦେଇଛ, ତେଣୁ ସବୁ କଥାଗୁଡ଼ା ତ ଆଗରୁ ହିଁ ବୁଝିନବା ଦରକାର ବସନ୍ତ।
ହଁ, ସେ ତ ନିଶ୍ଚୟ। ଆପଣ ନିଜେ ଶ୍ୟାମାକୁ ପରଖ କରିନିଅନ୍ତୁ, ତାପରେ ସବୁ ଦିଗରୁ ବିଚାର ବିବେଚନା କରି ଯୋଉ ସିଦ୍ଧାନ୍ତ ନେବେ ଆମେ ସମସ୍ତେ ସେଇଟା ମାନିନେବୁ।
ନିଖିଲ, ମୋର ଉତ୍ତରଟା କିନ୍ତୁ ମୁଁ ଏବେ ବି ପାଇନି। ଏ ବାହାଘରକୁ ନେଇକି ତୁ କଣ ଭାବୁଛୁ? ଆଚ୍ଛା, ଗୋଟାଏ କଥା ମତେ କହ, ଏଇ ଝିଅଟା ପ୍ରତି ତୋର କୌଣସି ଆକର୍ଷଣ ଅଛି କି? ମାନେ ଧର ଝିଅଟା ଘର ଭିତରୁ ବାହାରକୁ ଯାଇ ନିଜ ହିସାବରେ ଯଦି ନିଜେ ପ୍ରତିଷ୍ଠିତ ହେଲା, ସେଇଟା ନେଇ ତୋର ଚିନ୍ତାଧାରା କଣ? ନିଖିଲ, ଚୁପ୍ ହେଇ ରହନା, କିଛି ତ କହ ମତେ।
ବାହାଘରର ସିଦ୍ଧାନ୍ତଟା ମୋର ବଡ଼ ବାପା। ପ୍ରଥମେ ମୁଁ ଆଉ ଶ୍ୟାମା ଦି ଜଣ ବାହାଘର ପାଇଁ ରାଜି ହେଉନଥିଲୁ, କିନ୍ତୁ ତାପରେ ପରିସ୍ଥିତି ଏମିତି ହେଲା ଯେ ମୁଁ ଶ୍ୟାମାଙ୍କୁ ବାହା ହେବା ପାଇଁ ବାଧ୍ୟ ହେଲି ବଡ଼ ବାପା। ଆକ୍ଚୁଆଲି ପ୍ରଥମେ ଯେବେ ବାହାଘର କଥା ଉଠିଲା ନା, ମୁଁ ମୋର ପର୍ସନାଲ ପ୍ରୋବ୍ଲେମକୁ ନେଇ ଦ୍ୱନ୍ଦ୍ୱରେ ଥିଲି ବଡ଼ ବାପା। ତାପରେ ମା ଏତେ ଜବରଦସ୍ତି କଲେ ଯେ ମୁଁ ବାହା ବେଦୀରେ ବସିବା ପାଇଁ ରାଜି ହେଇଗଲି। ଏବେ ତ ବାହା ହେଇସାରିଲିଣି ନା, କିନ୍ତୁ ସତ କଥାଟା ହେଲା ମୁଁ ଏପର୍ଯ୍ୟନ୍ତ ମନରୁ ଶ୍ୟାମାଙ୍କୁ ସ୍ତ୍ରୀ ଭାବେ ଗ୍ରହଣ କରିନି।
ବୃନ୍ଦାବନ ଭାଇ, ବୃନ୍ଦାବନ ଭାଇ, ଟିକେ
କଣ ହେଲା କି ନୂଆ ବୋହୁମା? କୁହ କୁହ ନୂଆ ବୋହୁମା।
ମୋର ଗୋଟେ ଅନୁରୋଧ ରଖିବ? ଏଇ ଲିଷ୍ଟରେ କିଛି ଜିନିଷର ନାଁ ଲେଖିଦେଇଛି ମୁଁ, ଟିକେ ଯୋଗାଡ଼ କରିଦେବ ତମେ?
କିନ୍ତୁ ରୋଷେଇ ପାଇଁ ମାଛ ମାଂସ ରୋଷେଇର ସବୁ ଯାକ ଜିନିଷ ସେଗୁଡା ସବୁ ସଜାଡ଼ିକି ଥୋଇ ଦେଇ ଆସିଛି ମୁଁ।
କିନ୍ତୁ ମୋର ତ ଏଇଗୁଡ଼ା ଦରକାର, କାଗଜଟା ଟିକେ ପଢିକି ଦେଖ ନା।
ହଁ, ଦେଖାଅ ତ। ନୂଆ ବୋହୁମା, ଏସବୁକୁ ନେଇକି ତମେ କଣ କରିବ?
ଏଇ ଯୋଉ କହିଲି ନା, ମୋ ରୋଷେଇ କାମରେ ଲାଗିବ, ଟିକେ ଯୋଗାଡ଼ କରିଦିଅ ନା, ମୋ ଉପରେ ବହୁତ ଉପକାର ହବ।
କିନ୍ତୁ ଏସବୁ ଜିନିଷ ଗୁଡାକ ତ ଆମ ଘର ଭିତରେ ଅଛି, ଏଗୁଡାକ ପାଇଁ ପୁଣି ଲିଷ୍ଟ କରିବା କଣ ଦରକାର ଥିଲା ଯେ? ଆଚ୍ଛା ଆଚ୍ଛା, ଠିକ ଅଛି, ତମେ କହୁଛ ଯେତେବେଳେ ତାହେଲେ ମୁଁ ଯାଇ ଦେଖୁଛି, ଯେତେ ଶୀଘ୍ର ଶୀଘ୍ର ପାରିବି ଯୋଗାଡ଼ କରି ପଠେଇଦେବି। ହଁ, ଠିକ ଅଛି, ଠିକ ଅଛି।
ବୃନ୍ଦାବନ ଭାଇ, ତମେ ଏଇଠି?
ହଁ କୁହ।
ତମକୁ ଯାହା ସବୁ କରିବାକୁ କହିଥିଲି କରିଛ?
ହଁ ହଁ ବଡ ବୋହୁମା, ସବୁ ସଜେଇକି ରଖିଛି। ନୂଆ ବୋହୁମା ଆଉ କିଛି ଜିନିଷ କଥା କହିଲେ ସେଗୁଡାକ ଆଣିବା ପାଇଁ ଯାଉଛି।
କି ଜିନିଷ ଶ୍ୟାମା?
ରୋଷେଇ କରିବା ପାଇଁ ମୋର କିଛି ଜିନିଷ ଦରକାର ଅଛି, ସେଇଗୁଡ଼ା ଯୋଗାଡ଼ କରିବାକୁ କହିଲି ମୁଁ।
କିନ୍ତୁ ମୁଁ ତ ବୃନ୍ଦାବନ ଭାଇଙ୍କୁ କହି ସବୁ ସଜେଇ ରଖିଛି, ତମର ଆଉ ପୁଣି କଣ ଦରକାର?
ରୋଷେଇ କରିବା ସମୟରେ ତ ତମେ ମୋ ସହିତ ରହିବ, ସେତିକି ବେଳେ ଦେଖିଦବ ତମେ।
ଆଚ୍ଛା ଠିକ ଅଛି, ମୁଁ ତ ତମକୁ ଡାକିବାକୁ ଆସିଥିଲି, ଏବେ ତ ରୋଷେଇ କରିବାକୁ ହବ, ବହୁତ ଡେରି ହେଇଗଲାଣି, ଆସ ମୋ ସହିତ। କଣ ହେଲା ଶ୍ୟାମା? ତମେ ଭୟ କର ନା, ତମେ ହିଁ ତ କୁହ ଯେ ବିପଦ ସମୟରେ କୃଷ୍ଣ ହିଁ ତ ତମ ସହିତ ଥାନ୍ତି, ଆଜି ବି ରହିବେ। ତମେ ଆଉ ଡେରି କର ନା, ମୁଁ ଯାଇକି ଦେଖେ, ତମେ ଚାଲି ଆସ। ଭୟ କର ନା ଶ୍ୟାମା।
କୃଷ୍ଣ, ଆଜି ମୁଁ ପ୍ରଥମ ଥର ଆମିଷ ରୋଷେଇ କରିବାକୁ ଯାଉଛି। ବଡ଼ ବାପା ନିଜେ ମୋ ହାତ ରନ୍ଧା ଖାଇବେ କହିଛନ୍ତି, ମୁଁ କଣ ମନା କରିପାରିବି କୁହ? ଆଉ ଆମିଷ ହଉ କି ନିରାମିଷ, କାହାକୁ ରୋଷେଇ କରି ଖୁଆଇବା ତ ଭୁଲ କାମ ନୁହେଁ।
ମତେ ଶକ୍ତି ଦିଅ ଠାକୁରେ, ମୋ ହାତ ରନ୍ଧା ଖାଇ ଯେମିତି ବଡ଼ ବାପା ତୃପ୍ତ ହେବେ।
ମଝିଆ ବୋହୂ, ମୁଁ କହୁଥିଲି କି ବଡ଼ ଭାଇ ଯଦି ଏତେ ଇଚ୍ଛା କରିଛନ୍ତି ଆଉ ଶ୍ୟାମା ଯେତେବେଳେ ଏତେ ଦମ୍ଭ କରି କହିଛି ରୋଷେଇଟା ସେଇ କରୁ, ତାପରେ ସେମାନେ ନିଶ୍ଚୟ ବୁଝିଯିବେ। ତୁ ଖାଲି କଥାଟା ଜଣେଇ ଦେ।
ଠିକ ଅଛି ମା।
ଏ ମଝିଆ ବୋହୂ, ଆଉ ଗୋଟେ କଥା ଜଣେଇବା ପାଇଁ ଭୁଲିବୁନି ଶ୍ୟାମାକୁ। ଶ୍ୟାମା ଯେମିତି ତରକାରୀରେ ଟିକେ ହେଲେ ବି ରାଗ ପକେଇବନି, କାରଣ ମୁଁ ଏତେ ବର୍ଷ ଧରି ବଡ଼ ଭାଇଙ୍କୁ ଜାଣିଛି, ବଡ଼ ଭାଇ ରାଗ ଟିକେ ହେଲେ ବି ସହିପାରନ୍ତିନି।
ଆଚ୍ଛା, କିନ୍ତୁ ମା, ଶ୍ୟାମା କଣ ଏତେ ସବୁ କିଛି କରିପାରିବ?
ଧେତ୍, ପାରିବ କି ନ ପାରିବ ସେ କଥା ସିଏ ବୁଝିବ, ଆଉ ବଡ଼ ଭାଇ ବୁଝିନେବେ। ଶୁଣନା, ବଡ଼ ଭାଇଙ୍କର ତ ଇଚ୍ଛା ସିଏ ରୋଷେଇ କରିବ ବୋଲି, ତାହେଲେ ସେଇ କରୁନା ରୋଷେଇ। ଆଉ ରାଗ କଥା ମନେ ପକେଇଦବୁ। ଆଁ, ଠିକ ଅଛି।
ରାଗ? ମା କଣ କହିଗଲି? ରାଗ ବେଶୀ ପଡ଼ିଲେ ବଡ଼ ବାପା ଖାଇବେନି, କିନ୍ତୁ ଯଦି ଭୁଲରେ ରାଗ ପଡ଼ିଯାଏ ସେତେବେଳେ ତ ସବୁ ଦୋଷ ଯାଇ ପଡ଼ିବ ଶ୍ୟାମା ଉପରେ, ଆଉ ରାଗ ଖୁଆଇବା ଦୋଷରେ ମୁଣ୍ଡ କାଟ ହବ ଶ୍ୟାମାର। ହାତ ପାହାନ୍ତାରେ ସୁଯୋଗ ଅଛି Disha Choudhury, just don't waste it.
କଣ ହେଲା କହ। ଆରେ ଚୁପ୍ ହେଇ ରହିଲୁ କାହିଁକି? ମୋ ପାଖରେ କହିବାକୁ ତୋର ସଙ୍କୋଚ କୋଉଥିପାଇଁ?
ନା ମାନେ ଅଲଗା ଲୋକଙ୍କ ସହିତ ମୋର ମତ ମିଶି ନପାରେ, କିନ୍ତୁ ମତେ ଯାହା ଲାଗୁଛି ଶ୍ୟାମା ଝିଅ ହିସାବରେ ଖରାପ ନୁହେଁ। ଆପଣ ତ ଭଲ ଭାବେ ଜାଣନ୍ତି, ଦେହର ରଙ୍ଗକୁ ନେଇ ମୁଁ କେବେ କୌଣସି ମଣିଷକୁ ବିଚାର କରେନି। ବାହାଘର ଆଗରୁ ଶ୍ୟାମା ସହିତ ମୋର ପରିଚୟ ଥିଲା, ଆଉ ଯେତିକି ମୁଁ ତାଙ୍କୁ ଚିହ୍ନିଛି ସେଥିରୁ ମତେ ଲାଗୁଛି ଗୋଟେ ଭଲ ମଣିଷ ଭିତରେ ଯାହା ଯାହା ଭଲ ଗୁଣ ରହିବା ଦରକାର ସେ ସବୁ ଶ୍ୟାମାଙ୍କ ଭିତରେ ଅଛି। ହଁ ହଁ, ଏଗୁଡ଼ା ମୋର ପର୍ସନାଲ ଓପିନିଅନ, କିନ୍ତୁ ଶ୍ୟାମା ଗରିବ ହେଇପାରେ, ହେଲେ ଶ୍ୟାମାର ମନଟା ଗରିବ ନୁହଁ, ଛୋଟ ନୁହଁ।
ଛୋଟ ବଡ଼, ଭୁଲ ଠିକ, ଭଲ ମନ୍ଦ ସବୁ ଯିଏ ଦେଖେ ତାରି ଉପରେ ନିର୍ଭର। ତୁ ଯଦି ଭଲ ହେଇଥିବୁ ତାହେଲେ ସବୁକିଛି ଭଲ ଦେଖିବୁ, କିନ୍ତୁ ଦୁନିଆଟା ଠିକ ସେଇଭଳିଆ ନୁହେଁ। ତୁ ଯୋଉଟା ଭଲ ମନେ କରୁଛୁ ସେଇଟା ଠିକ ନ ହେଇ ବି ପାରେ। ହଁ, ଏଇଟା ହିଁ ବାସ୍ତବତା। ସେ ଝିଅଟାକୁ ତୁ ମନେ କରୁଛୁ ସେ ଭଲ, କିନ୍ତୁ ଏଇଟା ବି ତ ହେଇପାରେ ସେ ଭଲ ହବାର ଅଭିନୟ ହିଁ କରୁଛି। ତୁ କେମିତି ବୁଝିଲୁ ଯେ ତୋ ଭାବନାଟା ହିଁ ଠିକ?
ନିଖିଲର ଉତ୍ତରଟା କ'ଣ ହବ ମୁଁ ଜାଣିଛି ବଡ଼ ଭାଇ। ତା ମନ ଭିତରେ ଯୋଉଟା ଅଛି ସେ ହୁଏତ ସବୁ କଥା ବୁଝେଇ କହିପାରିବନି ଆପଣଙ୍କୁ।
ନା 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 ବସନ୍ତ, ମୁଁ ପ୍ରଶ୍ନଟା ନିଖିଲକୁ କରିଛି, ଉତ୍ତରଟା ନିଖିଲକୁ ହିଁ ଦବାକୁ ହବ।
ବାବା ହୁଏତ ଠିକ କଥା କହୁଛନ୍ତି ଯେ ମୁଁ ଠିକ ଭାବେ ଆପଣଙ୍କୁ କଥାଟା ବୁଝେଇ ପାରୁନି ବୋଧେ ବଡ଼ ବାପା, କିନ୍ତୁ ମୁଁ ଏଇଟା ଗୋଟେ ମଣିଷ ହିସାବରେ ଯାହା ଫିଲ୍ କରିଛି ସେଇଆ କହୁଛି। ମନେ ଅଛି ଆପଣ କୁହନ୍ତି ଯେ ମୁଁ ମଣିଷ ଚିହ୍ନିବାରେ କେବେ ଭୁଲ କରେନି। ଏଇ ସମ୍ପର୍କର ଭବିଷ୍ୟତଟା କ'ଣ ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ଖାଲି ଏତିକି କହିପାରିବି ମୁଁ ଶ୍ୟାମାଙ୍କର କ୍ଷତି ଦେଖିପାରିବିନି। ଶ୍ୟାମାଙ୍କର ଦାୟିତ୍ୱ ଯେତେବେଳେ ମୁଁ ନେଇଛି ସେ ଦାୟିତ୍ୱଟାକୁ ମୁଁ ଏଡ଼େଇ ଦେବାକୁ ଚାହୁଁନି। ଆଉ ଏଇ ଶିକ୍ଷା ତ ଆପଣ ଆଉ ବାବା ଦି ଜଣ ମୋତେ ଦେଇଛନ୍ତି, ଶିଖେଇଛନ୍ତି ଯେ ମଣିଷକୁ ମଣିଷ ହିସାବରେ କିଭଳି ମର୍ଯ୍ୟାଦା ଦେବାକୁ ହୁଏ। ଭାବୁଛି ଆପଣ ଭାବିଚିନ୍ତି ସିଦ୍ଧାନ୍ତ ନେବେ, ସେଇଆ ହିଁ ହବ। କିନ୍ତୁ ଆପଣ ଯଦି ଶ୍ୟାମାକୁ ଏ ଘରେ ରହିବାକୁ ନ ଦିଅନ୍ତି ଆଉ ସେଇଥିପାଇଁ ଶ୍ୟାମାଙ୍କର ଭବିଷ୍ୟତଟା ଯଦି ନଷ୍ଟ ହେଇଯାଏ, ତାହେଲେ ମୁଁ କେବେ ନିଜକୁ କ୍ଷମା କରିପାରିବିନି।
ମଝିଆ ଭାଉଜ, ମତେ ଡାକୁଥିଲ?
ହଁ, ତତେ ହିଁ ଖୋଜୁଥିଲି ବିଜୁଳି। ବ୍ୟସ୍ତ ଅଛୁ, କାମ କରୁଥିଲୁ କିଛି?
ସବୁବେଳେ ତ ମୋ ଉପରେ ଚିଡଚିଡ ହଉଛ। ମୋର କଣ ବସି ରହିବାର ସମୟ ଅଛି କି? ତାପରେ ବି ସେ ସେ କୋଉ ସକାଳୁ ମତେ ଟାଣି ନେଇକି ଗୁରୁ ପ୍ରଣାମ କରଉଛନ୍ତି ଯେ ତାପରଠୁ ମୁଁ ଆଉ ବସି ପାରୁନି ଜାଣିଛ।
ଆହାରେ, ସତରେ ତତେ ଭାରି ପରିଶ୍ରମ ପଡ଼ିଯାଉଛି ବିଜୁଳି। ମତେ ସବୁବେଳେ ଏତେ ଖରାପ ଲାଗେ ନା ତୋ ପାଇଁ। ଆରେ, ଖିଆପିଆ କରିଛୁ କିଛି?
ହଁ, ଖାଇଛି। କିନ୍ତୁ ମଝିଆ ଭାଉଜ, ତମର ଆଜି କଣ ହେଇଛି କୁହ ତ? ସକାଳଠାରୁ ଏଡେ ମିଠା ମିଠା କଥା କହୁଛ, ପୁଣି ପଚାରୁଛ ଯେ ମୁଁ ଖାଇଛି ନା ନାଇଁ। ଆଜି ସୂର୍ଯ୍ୟ କୋଉ ଦିଗରେ ଉଦୟ ହେଇଛନ୍ତି ବା?
ଆহ, ନାଟକ କରନି। ଗୋଟେ କାମ କଥା ଶୁଣ ବିଜୁଳି। ମୁଁ ଗୋଟେ କଥା ଶୁଣିଲି, ବୁଝିଲୁ? ଶୁଣିବା ପରଠାରୁ ନା ଜାଣି ବି ପାରୁନି, ମାନେ ବୁଝିପାରୁନି, ଏଇଟା ଗୋଟେ ଜଟିଳ କଥା ଏଇଟା ଯେ ମୁଁ ଶୁଣିଲି ଯେ ମା କୁଆଡ଼େ ଏ ଘରକୁ ଗୋଟେ ନୂଆ କାମବାଲି ଆଣୁଛନ୍ତି। ଏବେ ସେଇ ଲୋକଟା ଆସିଲେ ତୋ ଜାଗା କଣ ଏ ଘରେ ରହିବ କି ବିଜୁଳି? ମୋର ତ ସେଇଥିପାଇଁ ଚିନ୍ତା ହଉଛି।
ଏ ମାଲୋ, ଏ କି ଅଲକେଣା କଥା ତମେ ମତେ କହୁଛ ମଝିଆ ଭାଉଜ? ତମେ ମତେ ଏଇ ଘରୁ ବାହାର କରିଦବ? ତମେ ଯଦି ବାହାର କରିଦବ ମୁଁ କୁଆଡେ ଯିବି? ଏ ଘରୁ ତମେ ମତେ ତଡ଼ନି ମଝିଆ ଭାଉଜ, ମୁଁ ତମ ଗୋଡ ଧରୁଛି।
ଠିକ ଅଛି, ଦେଖିବା ତାହେଲେ ତୁ ମୋ ପାଇଁ କଣ ସବୁ କରିପାରିବୁ ଆଉ ମୁଁ ତୋ ପାଇଁ କଣ ସବୁ କରୁଛି।
ଏ ମା, ଟଙ୍କା! ବୁଝିଗଲି ବୁଝିଗଲି, କଣ ଆଣିବାକୁ ପଡିବ କି? ରୁହ, ମୁଁ ବୃନ୍ଦାବନ ଭାଇଙ୍କୁ ଡାକି ଆଣୁଛି। ଓ ବୃନ୍ଦାବନ ବାବା,
ଏଇ ଶୁଣ ମୂର୍ଖ କୋଟିକାର, ସବୁବେଳେ ତୋର ଖାଲି ଏ ତୁ ଗଲୁ ଏଠୁ, ତୋର କିଛି କରିବାକୁ ପଡିବନି, ଯା ଏଠୁ।
ନା ନା ନା, ମୁଁ ପାରିବି, ତମେ କୁହ। ଏ ଦେଖ ମଝିଆ ଭାଉଜ, ମୋ ମୁହଁରେ ମୁଁ ତାଲା ପକେଇଦେଲି, ଆଉ କିଛି କଥା କହିବିନି।
କେହି ଯଦି କିଛି ଜାଣିପାରନ୍ତି ବିଜୁଳି, ମୁଁ କିନ୍ତୁ ତୋର ତଣ୍ଟି ଚିପିକି ମାରିଦେବି।
ନା ମଝିଆ ଭାଉଜ, କେହି କିଛି ଜାଣିପାରିବେନି, ମୁଁ କଥା ଦଉଛି।
ଶ୍ୟାମା ଏତେବେଳକୁ ରୋଷେଇଟା ଆରମ୍ଭ କରିଦେଲାଣି, ସେୟା ନା?
ହଁ, କରୁଛନ୍ତି ତ।
ଆମ ଘରେ ରାଗ ଲଙ୍କା ଗୁଡ଼ିକ ଅଛି ନା ବିଜୁଳି?
ହଁ, ଅଛି ତ। କିନ୍ତୁ ମଝିଆ ଭାଉଜ, ବଡ ବାପା ତ ଜମାରୁ ରାଗ ତରକାରୀ ଖାଇ ପାରନ୍ତିନି।
ସେ କଥା ମୁଁ ବୁଝିବି। ତତେ ଯାହା କୁହା ହଉଛି ତୁ କେବଳ ସେଇଟା କର। କିଛି ଗୋଟେ ବାହାନା କରି ଶ୍ୟାମାକୁ ସେଇ ରୋଷେଇ ପାଖରୁ ଦୂରକୁ ନେଇଯା, ଆଉ ସେଇ ସୁଯୋଗରେ ସେଇ ତରକାରୀରେ ଯେତେ ପାରିବୁ ଲଙ୍କା ଗୁଣ୍ଡ ମିଶେଇକି ରାଗ କରିଦେ।
ଏ କଣ ଶ୍ୟାମା, ଏଗୁଡାକ କଣ?
ନା ମାନେ ବଡ଼ଅପା।
ମାନେ ତମେ ବୃନ୍ଦାବନ ଭାଇଙ୍କୁ ଏଇ ଜିନିଷ ଗୁଡା ଆଣିବାକୁ କହିଥିଲ?
ହଁ ବଡ଼ଅପା,
ତେବେ ତମେ ଏମିତି ଭାବେ ରୋଷେଇ କରିବ?
ୟା ଛଡ଼ା ତ ମୋ ପାଖରେ ଆଉ କିଛି ଉପାୟ ନାହିଁ। ଏଇ ପ୍ରଥମ ଥର ଆମିଷ ରୋଷେଇ କରିବି, ଗନ୍ଧ ମୁଁ ସହ୍ୟ କରିପାରିବିନି, ତେଣୁ ନାକରେ ମୁଁ ଏଇଟା ଭିଡ଼ିଛି। ଆଉ ଏଇ ଯୋଉ ହାତରେ ପ୍ଲାଷ୍ଟିକ ପିନ୍ଧିଛି, ତେଣୁ ମାଛ ମାଂସ କିଛି ଛୁଆଁ ବି ଲାଗିବନି। ଆଉ ରୋଷେଇ ସାରି ସାଙ୍ଗେ ସାଙ୍ଗେ ଯାଇ ଗାଧେଇ ପଡ଼ିବି, ତାହେଲେ ଆଉ ଅପରାଧ ହବନି।
କିନ୍ତୁ ଶ୍ୟାମା, ତମକୁ ଏ ଅବସ୍ଥାରେ ରୋଷେଇ କରୁଥିବାର ଦେଖିଲେ ଘର ଲୋକମାନେ କଣ ଭାବିବେ?
କେହି ଦେଖିବେନି ବଡ଼ଅପା, ସମସ୍ତେ ବ୍ୟସ୍ତ ଅଛନ୍ତି। ଆଉ ମୁଁ ରୋଷେଇ କରୁଛି ବୋଲି ମଝିଆ ଆପା, ଶାଶୁମା କେହି ଏ ଘରକୁ ଆସିବେନି।
ଦେଖ ଶ୍ୟାମା, ଯେମିତି କିଛି ଗୋଳମାଳ ନ ହୁଏ।
ତମେ କିଛି ଚିନ୍ତା କରନି ବଡ଼ଅପା। ମୋର ତ କେବଳ ଗୋଟିଏ କଥା ପାଇଁ ଚିନ୍ତା।
ଚିନ୍ତା? ପୁଣି କଣ ପାଇଁ ଚିନ୍ତା?
ବଡ଼ ବାପା ନିଜେ ମୋତେ ରୋଷେଇର ଦାୟିତ୍ୱ ଦେଇଛନ୍ତି। ରୋଷେଇ କରି ତାଙ୍କ ମନ ଖୁସି କରିପାରିବି ତ ମୁଁ?
ଶ୍ୟାମା, ଏବେ ଏସବୁ କଥାକୁ ନେଇ ଜମା ବି ଭାବନି, ତମେ ନିଶ୍ଚୟ ପାରିବ। ଆଉ ଏବେ ଡେରି କରନା, ବୁଝିଲ ତ? ରୋଷେଇ ସବୁ ଏବେ ତମେ ଆରମ୍ଭ କରିଦିଅ, ମୁଁ ଆସୁଛି, ସେପଟେ ବହୁତ କାମ ଅଛି।
ମୋ ପାଖରେ ରହିବ ତମେ କୃଷ୍ଣ। ଏସବୁ ରୋଷେଇ କରି ଯେମିତି ବଡ଼ ବାପାଙ୍କ ମନ ଖୁସି କରିପାରିବି ମୁଁ।
ଇଏ କି କଥା କହୁଛ ମଝିଆ ଭାଉଜ? ରାଗ ଖାଇବା ମାତ୍ରେ ତ ବଡ ବାପା ସାନ ଭାଉଜଙ୍କୁ ଏ ଘରୁ ଧକ୍କା ମାରି ବାହାର କରିଦେବେ। ତମେ ତ ଦେଖୁଛ, ଏମିତିରେ ବି ମା ମୋଟେ ସାନ ଭାଉଜଙ୍କୁ ସହ୍ୟ କରିପାରୁନାହାନ୍ତି, ଖାଲି କହୁଛନ୍ତି ଘରୁ ବାହାର କରିଦେବେ। ନା ନା ନା, ମୁଁ ସେ କାମ କରିପାରିବିନି ବାବା।
ଓ, ପାରିବୁନି ନା? କଣ ଆଉ କରାଯିବ? ବେଶ, ତୋର କିଛି କରିବା ଦରକାର ନାହିଁ, ମୁଁ ଦେଖିନେବି ଯାହା କରିବା କଥା। ଯେତେବେଳେ ମା ତତେ ସମସ୍ତଙ୍କ ସାମ୍ନାରେ ଗଳାରେ ଧକ୍କା ଦେଇକି ବାହାର କରିଦେବାକୁ ଯିବେ ନା, ସେତେବେଳେ ମୋ ପାଖକୁ କାନ୍ଦିବାକୁ ଆସିବୁନି। ଯା।
ନା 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 ମଝିଆ ଭାଉଜ, ତମେ ମତେ ବଞ୍ଚାଅ। ମୁଁ ତମେ ଯାହା କହିବ ମୁଁ ସେଇଆ କରିବି। କଥା ଦଉଛି, କଥା ଦଉଛି।
କଥା ଦଉଛୁ?
ହଁ।
ଠିକ ତ?
ହଁ,
ବେଶ, କଥା ଦବାଟା ହିଁ ଭଲ, କାରଣ ଏକମାତ୍ର ସେଇଟା ହେଲେ ଯାଇ ତୋର ଚାକିରିଟା ବି ରହିବ ଆଉ ଏ ନୋଟ ଗୁଡାକ ବି ଆସୁଥିବ ତୋ ପାଖକୁ।
ମୁଁ ସବୁ ବୁଝିଗଲି ମଝିଆ ଭାଉଜ। ଏଇ ଘରଟା ତମ ରାଜତ୍ୱରେ ରହିବାକୁ ହେଲେ ତମ କଥା ଅନୁସାରେ ଚଳିବାକୁ ହବ। ଠିକ ଅଛି, ତମକୁ ମୁଁ ଆଜିଠାରୁ କଥା ଦଉଛି, ତମେ ଯାହା ଯାହା କହିବ ଏଇ ବିଜୁଳି ଠିକ ସେଇଆ ସେଇଆ କରିବ। ତମେ ଦେଖ ନା, ସାନ ଭାଉଜଙ୍କ ତରକାରୀରେ କେମିତି ଭାବେ ଲଙ୍କା ଗୁଣ୍ଡ ପକେଇ ରାଗ କରିବାକୁ ହବ, ସେଇଟା ବିଜୁଳିକୁ ଭଲ ଭାବେ ଜଣାଅଛି।
ବଡ଼ ବାପାଙ୍କ ପାଖରେ କୌଣସି ପରୀକ୍ଷାରେ ତୁ ପାସ୍ କରିପାରିବୁନି ଶ୍ୟାମା, ସେଟା ମୁଁ ଦେଖିବି। ବଡ଼ ବାପାଙ୍କ ମନ କୌଣସି ଭାବରେ ତୁ ଜିତି ପାରିବୁନି, କେବେ ହେଲେ ବି ନୁହେଁ।